ଝିଅ କୁଆଡେ ଗଲା ରେ ଭାଇ? ମୋ ଝିଅ କିଏ ଭୋଜି ତମର ଟିକେ ବଡ ରେ ଝିଅ। ଆଜି ସକାଳୁ ପିଲାଟା ଦାନ୍ତ ଘଷେଇନୁ ଲୋ ଝିଅ, ହାତରେ ଖୋଇନୁ। ଏ ମୋ ଝିଅ ଲୋ, ମୋ ଝିଅ, ମୋ ନଖି ଲୋ।
ଭାଇ ଭଉଣୀ ସମ୍ପର୍କରେ ଲାଗିଲା ରକ୍ତର ଛିଟା। ଗଞ୍ଜାମରେ ସାନ ଭଉଣୀକୁ ହତ୍ୟା କଲା ଭାଇ। ନିଜ ସାନ ଭଉଣୀକୁ ଶିଳ ପୁଆରେ ଛେଚିବା ସହିତ ଛୁରୀ ଭୁସି ନିର୍ମମ ଭାବେ ହତ୍ୟା କରିଛି ଭାଇ। ଆସିକା ଥାନା ଅନ୍ତର୍ଗତ ରାଇପଲ୍ଲୀ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଉକ୍ତ ଗ୍ରାମରେ ଘରୋଇ କଳିକୁ ନେଇ ଭଉଣୀକୁ ହତ୍ୟା କଲା ଭାଇ। ମୃତ ଭଉଣୀ ହେଲେ ଲକ୍ଷ୍ମୀକାନ୍ତ ମହାନ୍ତି। ସେ ଘରେ ଥିବା ସମୟରେ ତାଙ୍କ ଭାଇ ବାବାଜୀ ପାତ୍ର ସକାଳ ସମୟରେ ଘରେ ପହଞ୍ଚି ଶିଳପୁଆରେ ଛେଚିବା ସହ ଛୁରା ମାରି ବିଭତ୍ସ ଭାବେ ହତ୍ୟା କରିଛି ଭଉଣୀକୁ। ପାରିବାରିକ କଳହକୁ ନେଇ ଏ ହତ୍ୟାକାଣ୍ଡଟି ଘଟିଛି। ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରୁ ଅଭିଯୁକ୍ତ ବାବାଜୀ ଫେରାର ମାରିଛି। ଘର ଭିତରେ ପଡ଼ିଥିବା ଲକ୍ଷ୍ମୀଙ୍କ ରକ୍ତ ଜୁଡୁବୁଡୁ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ପୋଲିସ ଏ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। ଶିଳପୁଆରେ ଛେଚିବା ସହ ଛୁରୀ ଭୁସି ନିର୍ମମ ଭାବେ ହତ୍ୟା କରିଛି ବଡ଼ ଭାଇ। ଗଞ୍ଜାମ ଆସ୍କାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।